ଯବାନ ବାପାଙ୍କ ପାର୍ଥିବ ଶରୀରକୁ ଜାବୁଡ଼ି ଧରିଛି ଝିଅ। ଯିଏ ତାଙ୍କ ପାଖକୁ ଯାଉଛି କାହାକୁ ବି ଛାଡୁନି। ତାର କେବଳ ଗୋଟିଏ ଜିଦ୍, ମୋ ବାପାଙ୍କୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି, ମୋ ବାପାଙ୍କୁ କାହାକୁ ନେବାକୁ ଦେବିନି, ନହେଲେ ସେମାନେ ମୋ ବାପାଙ୍କୁ ପୋଡ଼ିଦେବେ। ସେମିତି ହେଲେ ମୋ ବାପାଙ୍କୁ ଭାରି କଷ୍ଟ ହେବ। ତାଙ୍କୁ ଟିକେ ଶାନ୍ତିରେ ଶୋଇବାକୁ ଦିଅ, କେହି ବି ପାଟି କରନି, ତାଙ୍କ ନିଦ ନହେଲେ ଭାଙ୍ଗିଯିବ। ବହୁତ ଦିନ ହେଇଗଲାଣି ମୋ ବାପା ଶାନ୍ତିରେ ଟିକେ ଶୋଇନାହାନ୍ତି। ଏମିତି କହି ଯବାନଙ୍କ କଫିନ ପାଖରେ ଅଡ଼ି ବସିଛି ଗେହ୍ଲା ଝିଅ। ସେପଟେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। କୁନି ପୁଅର ଅବସ୍ଥା ନ କହିଲେ ଭଲ। ବାପାଙ୍କ ମର ଶରୀରକୁ ଦେଖି ଛାତି ଫଟେଇ ରାହା ଛାଡ଼ି କାନ୍ଦୁଛି କୁନି ପୁଅ ଜଣକ। ଯିଏ ଯେତେ ବୁଝେଇଲେ ଜମା ବି ମାନୁନି, କାନ୍ଦି କାନ୍ଦି ମାଟିରେ ଲୋଟି ଯାଉଛି। ଜୀବନ ମରଣ କଣ ସେ ଭଲ ଭାବରେ ବୁଝିନି ସତ, ହେଲେ ଏତିକି ତ ଭଲ ଭାବରେ ବୁଝିଛି, ତା ବାପା ଆଉ କେବେ ବି ତାଙ୍କ ପାଖକୁ ଆସିବେନି, ତାକୁ ବାବୁରେ ବୋଲି କହି କୁଣ୍ଢାଇ ପକାଇବେନି। ସେଇଥିପାଇଁ ପରା ବାପାଙ୍କ ପାଦକୁ ଧରି ଚିତ୍କାର କରି କାନ୍ଦୁଛି କୁନି ପୁଅ। ହଦସ ବନ୍ଧୁ, ଏମିତି କେହି ନାହିଁ ଯିଏ କାନ୍ଦୁନି। ମାଟି ମାର ସେବା କରୁ କରୁ ବୀର ଯବାନ ଆଖି ବୁଜିଥିବା ବେଳେ ଗାଁରେ ପହଞ୍ଚିଥିଲା ପାର୍ଥିବ ଶରୀର। ଆଉ ତାପରେ ସବୁଠି ଦେଖିବାକୁ ମିଳିଥିଲା ଖାଲି କାନ୍ଦ ବୋବାଳି। ଏମିତିକି ଗାଁ ମାଟି ବି ଆଜି ଗୁମୁରି ଗୁମୁରି କାନ୍ଦୁଛି। ଆକାଶ ବି ଏ ଦୁଃଖ ଦେଖି ଆଖିରୁ ଲୁହ ଝରାଉଛି।
ତ୍ରିପୁରାରେ ଡ୍ୟୁଟି କରୁଥିଲେ। ଡ୍ୟୁଟି ସମୟରେ, ନାଇଟ୍ ଡ୍ୟୁଟି ଥିଲା। ଡ୍ୟୁଟି ସମୟରେ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ତୁରନ୍ତ ହାର୍ଟ ପାଇଁ ସେମାନଙ୍କୁ ହସ୍ପିଟାଲ ନିଆଗଲା। ହସ୍ପିଟାଲ ନେବା ପରେ ବର୍ତ୍ତମାନ ସେମାନେ ରିପୋର୍ଟ ମୁତାବିକ ପାଇଲୁ ଯେ ତାଙ୍କ ଶେଷ କ୍ରିୟା ସମାପ୍ତ ହେଇଗଲା। ସେଥିପାଇଁ ଆମ ପରିବାର ବର୍ଗ, ଆମ ଗ୍ରାମବାସୀ ଟୋଟାଲ, ଜଗତସିଂହପୁର ପ୍ଲସ୍ ଟୋଟାଲ ଏଭଳି ଅମର ଆତ୍ମାକୁ ସେ ସଦ୍ଗତି ଦେବା ପାଇଁ ପୁରା ଓଡ଼ିଶା ଦୁଃଖିତ। ବର୍ତ୍ତମାନ ସମସ୍ତେ ଶୋକ ଛାୟାରେ ଭାସି ଯାଇଛନ୍ତି। ତାଙ୍କ ପରିବାର, ପୁରା ଗ୍ରାମବାସୀ ବୃନ୍ଦ, ଟୋଟାଲ ଓଡ଼ିଶା କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ଶୋକ ସାଗରରେ ଆଜି ଭାସି ଯାଇଛନ୍ତି।
ଖବର ମୁତାବିକ, ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସାରିଜଙ୍ଗ ପଞ୍ଚାୟତ ଚାନ୍ଦପାଟଣା ଗାଁର ପ୍ରସନ୍ନ କୁମାର ପାତ୍ର ଦୀର୍ଘ 30 ବର୍ଷ ହେବ ତ୍ରିପୁରାରେ ସିଆର୍ପିଏଫ୍ ଯବାନ ଭାବରେ କାର୍ଯ୍ୟ କରି ଆସୁଥିଲେ। ମାତ୍ର ବିଳମ୍ବିତ ରାତିରେ ଡ୍ୟୁଟି କରୁଥିବା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ, ଯାହାକୁ ଦେଖି ସାଥୀ ଯବାନମାନେ ତାଙ୍କୁ ମେଡିକାଲ ନେଇଯାଇଥିଲେ। ହେଲେ ମେଡିକାଲରେ ପହଞ୍ଚିଲା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଯବାନଙ୍କ ମର ଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ପ୍ରସନ୍ନଙ୍କର ତିନି ଝିଅ, ଗୋଟିଏ 12 ବର୍ଷର ପୁଅ ରହିଛି। ଦୁଇ ଝିଅଙ୍କର ବିବାହ ସରିଥିବା ବେଳେ ଗୋଟିଏ 17 ବର୍ଷର ଝିଅ ଆଉ ଗୋଟିଏ 12 ବର୍ଷର ପୁଅ ରହିଛନ୍ତି, ଯେଉଁମାନେ ବାପାଙ୍କର ମର ଶରୀରକୁ ଦେଖିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମୃତ ଯବାନଙ୍କ ପାର୍ଥିବ ଶରୀର ଆସିବା ପୂର୍ବରୁ ଖବର ପାଇ ତୁରନ୍ତ ଯବାନଙ୍କ ଘରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମୃତ ଯବାନ ପ୍ରସନ୍ନଙ୍କ ଘରେ ପହଞ୍ଚି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ପ୍ରସନ୍ନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ପରେ ଜଗତସିଂହପୁର ଥାନା ଅଧିକାରୀ ସରୋଜକାନ୍ତ ସାମଲଙ୍କ ସହିତ ପୋଲିସ କର୍ମଚାରୀ ପହଞ୍ଚିବା ପରେ ପ୍ରସନ୍ନଙ୍କ ମର ଶରୀରକୁ ଏକ ଶୋଭାଯାତ୍ରାରେ ନେଇ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରି ନିଜ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ପ୍ରସନ୍ନଙ୍କ ପାର୍ଥିବ ଶରୀରକୁ ଦେଖିବାକୁ ଘଟଣାସ୍ଥଳରେ ଜନସମୁଦ୍ର ଦେଖିବାକୁ ମିଳିଥିଲା। ସମସ୍ତେ ଲୁହ ଛଳଛଳ ଆଖିରେ ବୀର ଯବାନ ପ୍ରସନ୍ନ କୁମାର ପାତ୍ରଙ୍କୁ ଶେଷ ବିଦାୟ ଦେଇଛନ୍ତି। ମାଟି ମାର ଏଭଳି ବୀର ସନ୍ତାନ ପାଇଁ ସମସ୍ତେ ଆଜି ଗର୍ବିତ।
ପ୍ରସନ୍ନ ପାତ୍ର ଚାନ୍ଦପାଟଣା ଗାଁର ଗର୍ବ ଓ ଗୌରବ ତଥା ଆମ ଓଡ଼ିଶାର ତଥା ଭାରତର ଗର୍ବ ଓ ଗୌରବ। ସେ ତାଙ୍କର କାର୍ଯ୍ୟ ପାଇଁ ପ୍ରଶଂସିତ। ତାଙ୍କର ଉତ୍ତମ କାର୍ଯ୍ୟ ପାଇଁ ସେ ଆଜି ଅମର ହୋଇ ରହିବେ। ତାଙ୍କ ଏଇଭଳି କାର୍ଯ୍ୟ ପାଇଁ ମୁଁ ତାଙ୍କୁ ଭୂୟସୀ ପ୍ରଶଂସା କରୁଛି। ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।